ସରିଗଲା ବାଲିଯାତ୍ରା, ଭୁଲିଗଲା ପ୍ରଶାସନ। ପଡ଼ିଆରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ଆଉ ଆବର୍ଜନା ଭିତରେ ଅଲୋଡ଼ା ହୋଇ ପଡ଼ି ରହିଛନ୍ତି ଜଗନ୍ନାଥ। ସରିଛି ଐତିହାସିକ ବାଲିଯାତ୍ରା। ଲକ୍ଷ ଲକ୍ଷ ଜନସମୁଦ୍ରରେ ଫାଟି ପଡୁଥିବା ପଡ଼ିଆଟି ଆଜି ଖାଁ ଖାଁ ହୋଇପଡ଼ିଛି। ହେଲେ 4 ଦିନ ହେବ ବାଲିଯାତ୍ରା ସରିଥିଲେ ମଧ୍ୟ ଏଯାଏଁ ପଡ଼ିଆ ସଫେଇ କାମ ଶେଷ ହୋଇନାହିଁ। ଯୁଆଡ଼େ ଚାହିଁବେ ସିଆଡ଼େ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ନିକଟରେ ମହାନଦୀ ଥିବାରୁ ଅଳିଆ ଉଡ଼ି ନଦୀ ଜଳରେ ମିଶି ଏହାକୁ ପ୍ରଦୂଷିତ କରୁଛି। ହସ ଖୁସିରେ ଫାଟି ପଡୁଥିବା ପଡ଼ିଆରେ ସୃଷ୍ଟି ହୋଇଛି ପୂତିଗନ୍ଧମୟ ପରିବେଶ। ହେଲେ ଲାଗୁଛି ଯେପରି ବାଲିଯାତ୍ରା ସରିବା ପରେ ପଡ଼ିଆକୁ ଭୁଲି ଯାଇଛି ପ୍ରଶାସନ। ସେଭଳି ସ୍ଥଳେ ବାଲିଯାତ୍ରା ପଡ଼ିଆ ସଫେଇ କାମ ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକର କିଛି ସମାଜସେବୀ। ଜୀବନ ରକ୍ଷା ଗ୍ରୁପ୍ ମାଧ୍ୟମରେ କିଛି ଯୁବକ ଯୁବତୀ ମିଶି ଆରମ୍ଭ କରିଛନ୍ତି ସଫେଇ ଅଭିଯାନ।
ବାଲିଯାତ୍ରା ସମୟରେ ଯେତେ ଲୋକ ସବୁ ଆସିଥିଲେ, ବାଲିଯାତ୍ରା ସରିଲା ପରେ କେହି ଆଉ ନାହାନ୍ତି। କିନ୍ତୁ ଏଇ ଅଳିଆ ଆବର୍ଜନା ଏଇ ମହାନଦୀ ପଠାର ସାକ୍ଷୀ ହେଇଅଛି, ଯାହାଫଳରେ କି ନଦୀ ଜଳ ଦୂଷିତ ହେଉଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଆମ ନଦୀର ପଠା ମଧ୍ୟ ଦୂଷିତ ହେଉଛି। ଆମେ ଛାତ୍ର ସମାଜ ବହିରେ ଯାହା ପଢ଼ିଛୁ, ତାକୁ ଆଜି ଆମେ କାର୍ଯ୍ୟରେ କରି ଦେଖାଇବା ଉଚିତ। ବହିରେ ଆମେ ପଢ଼ିଥିଲେ ପ୍ରଦୂଷଣ ଖରାପ ହେଲେ ବା ପରିବେଶ ପ୍ରଦୂଷଣ ହେଲେ ଜନଜୀବନ ପାଇଁ କେତେ କ୍ଷତିକାରକ ହୋଇଥାଏ, ପଶୁପକ୍ଷୀ ପାଇଁ କେତେ କ୍ଷତିକାରକ ହୋଇଥାଏ। ତେଣୁ ଆଜି ଆମେ ତାକୁ କାମରେ କରି ବି ଦେଖାଇବା ପାଇଁ ଚେଷ୍ଟା କରୁଛୁ।
ଆମର ଏଇ ଗ୍ରୁପ ପିଲାମାନେ ଏଠି କେମିତି ପ୍ଲାଷ୍ଟିକ ସବୁ ଉଠାଉଛନ୍ତି। ଲୋକମାନଙ୍କୁ ଯେତେ ବି ଆପଣ କହିବେ କି ଏଇଠି ସ୍ୱଚ୍ଛ ଭାରତ ଅଭିୟାନର ଖାଲି ଟ୍ୟାଗଟା ଲଗେଇଦେଲେ ଆମର ଭାରତ ସ୍ୱଚ୍ଛ ହେଇଯିବନି, କିନ୍ତୁ ତାକୁ ସେ ଜିନିଷଟାକୁ ଆମକୁ କରିବାକୁ ପଡ଼ିବ। ଲୋକମାନଙ୍କୁ ଆହୁରି ସୂଚିତ କରିବାକୁ ପଡ଼ିବ କି ପଲିଥିନ୍ କେତେ ଆମ ଏନଭାରମେଣ୍ଟ ପାଇଁ କି ପଶୁପକ୍ଷୀମାନଙ୍କ ପାଇଁ କେତେ ଖରାପ।
ତେବେ ସଫେଇ କାମ ଚାଲିଥିବା ବେଳେ ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଆବର୍ଜନା ଭିତରେ ଅଲୋଡ଼ା ହୋଇ ପଡ଼ି ରହିଛନ୍ତି ଚତୁର୍ଦ୍ଧା ବିଗ୍ରହ। କେବଳ ସେତିକି ନୁହେଁ, ଦେଖନ୍ତୁ କିପରି ଜଗନ୍ନାଥଙ୍କ ଆଗରେ ପଡ଼ି ରହିଛି ମଦ ବୋତଲ। ବାଲିଯାତ୍ରା ଚାଲିଥିବା ବେଳେ ଯାହାଙ୍କୁ ଶ୍ରଦ୍ଧାରେ ସ୍ଥାପନା କରିଥିଲେ, ଯାତ୍ରା ସରିବା ପରେ ତାଙ୍କୁ ଆବର୍ଜନା ଭିତରେ ଫୋପାଡ଼ି ଦେଇ ଚାଲିଯାଇଛନ୍ତି। ଏ ଦୃଶ୍ୟ ଅନେକଙ୍କୁ ବ୍ୟଥିତ କରିଥିବା ବେଳେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
33 କୋଟି ଦେବତାଙ୍କ ଭିତରେ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କୁ ବି ମାନେ ଭଗବାନଙ୍କ ପାଖରେ ତାଙ୍କୁ ବି ଛାଡ଼ି ନାହାନ୍ତି। ତାଙ୍କ ସାମ୍ନାରେ ମଦ ବୋତଲ, ପଲିଥିନ୍, ଅଇଁଠା ସବୁ ମାନେ ଏମିତି ପଡ଼ିକି ରହିଛି। ତାକୁ ଆମେ ଦେଖିକି ଆଜି ଆମେ ଗୋଟେ ଅଭିଯାନ ଆରମ୍ଭ କଲୁ, ଯାହାକି ଆମେ ଆମମାନଙ୍କ ଯୋଗୁଁ ତ ଅସନା ହେଇଛି, ଆମେମାନେ ହିଁ ତାକୁ ସଫା କରିବା। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଜିନିଷ ଜଲ୍ଦି ସଫାସୁତୁରା କରନ୍ତୁ। ମାନେ ବହୁତ ବଡ଼ ମାନେ ଆଗକୁ ବଡ଼ ବଡ଼ ଆମ ମ୍ୟାଲେରିଆ ବା ଡେଙ୍ଗୁ, ଆମ କଟକରେ ତ ସବୁଦିନ ଏ ଜିନିଷଟା ରହୁଛି। ଆଗକୁ ନହେଲେ ଏ ଜିନିଷ ଯଦି ଅପରିଷ୍କାର ରହିବ, ତାହେଲେ ଆଗକୁ ବହୁତ ବଡ଼ ବଡ଼ ମାନେ ବେମାରୀ ବା ଆଉ ବହୁତ ବଡ଼ ରୋଗର ମାନେ ଇଏରେ ଲୋକ ସମ୍ମୁଖୀନ ହେବେ।
ବାଲିଯାତ୍ରା ଟାଇମ୍ରେ ଯେତିକି ଅଳିଆ ଆବର୍ଜନା କରିଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଯେମିତିକି ଆମେ ଆମ ଘରଟାକୁ ସଫା ରଖୁଛୁ, ଆମେ ଆମର ବାହାରେ ବି ଯେତେ ସବୁ ଜାଗା ହଉ ସେଟା ସଫା ରଖିବା ଆମର ହିଁ ଦାୟିତ୍ୱ। ଯେଉଁଟାକି ଆପଣମାନେ ପ୍ଲିଜ୍ ଯେମିତି ଘର ସଫା ରଖୁଛନ୍ତି, ସେମିତି ବାହାରଟାକୁ ବି ସଫା ରଖନ୍ତୁ। ସେଇଟା ଏନଭାୟରମେଣ୍ଟ ବି କ୍ଲିନ୍ ରହିବ, ଯେମିତି ମଶା ମାଛି ଏଗୁଡ଼ା ବି ହେବେନି। ବୟସ୍କ ଲୋକ ହଉ, ଛୁଆ ପିଲା ହଉ, ସେମାନଙ୍କ ବି ହେଲ୍ଥ ଠିକ୍ ରହିବ।
ଏବର୍ଷ ଧୁମଧାମରେ ଆୟୋଜିତ ହୋଇଥିବା ଐତିହାସିକ ବାଲିଯାତ୍ରା ଭାଙ୍ଗିଛି ଅନେକ ରେକର୍ଡ। ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିବା ବେଳେ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଛି। ହେଲେ ବାଲିଯାତ୍ରା ସରିବା ପରେ ପଡ଼ିଆ ସଫେଇ କାମରେ ଦେଖାଦେଇଛି ପ୍ରଶାସନିକ ଅବହେଳା। ସେଭଳି ସ୍ଥଳେ ସଫେଇ ପାଇଁ ଆଗେଇ ଆସିଥିବା ସମାଜସେବୀମାନଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। କଟକରୁ ଦୁର୍ଗାମାଧବ ପଟ୍ଟନାୟକ ରିପୋର୍ଟ, ଓଟିଭି।